ଜୟ ଜଗନ୍ନାଥ। ସତ୍ୟର ପଥେ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ସରୋଜିନୀ ମହାପାତ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଗକୁ ନୂତନ ବର୍ଷ 2023 ଆସୁଛି। ନୂତନ ସମ୍ଭାବନା ସହିତ ବର୍ଷଟି ସୁଖ ସମୃଦ୍ଧିର ବର୍ଷ ହେଉ, ଏହା ହିଁ କାମନା। ଏବେ ଜାଣିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ବିଷୟରେ। କେମିତି କଟିବ ବର୍ଷ 2023 ବିଛା ରାଶି ଜାତକଙ୍କ ପାଇଁ? 2023ରେ ଚାରିଟି ପ୍ରମୁଖ ଗ୍ରହ ଚଳନ ହେବ, ଯାହାର ସମଗ୍ର 12ଟି ରାଶି ଉପରେ ସ୍ୱତନ୍ତ୍ର ପ୍ରଭାବ ରହିବ। 17 ଜାନୁଆରୀ 2023ରେ ଶନି କୁମ୍ଭ ରାଶିରେ ସଞ୍ଚାର କରିବେ। 22 ଏପ୍ରିଲ 2023ରେ ବୃହସ୍ପତି ମେଷ ରାଶିରେ ସଞ୍ଚାର କରିବେ। 30 ଅକ୍ଟୋବରରେ ରାହୁ ମୀନ ରାଶିରେ ତଥା କେତୁ କନ୍ୟା ରାଶିରେ ଗୋଚର କରିବେ। ଏହି ପ୍ରମୁଖ ଗୋଚର ଚଳନ ଆଧାରରେ ଆସନ୍ତୁ ଜାଣିବା ବିଛା ରାଶିରେ 2023 କିପରି କଟିବ। ଅଟକି ରହିଥିବା କାମ ପୂରା ହେବ। କର୍ମକ୍ଷେତ୍ରରେ ସ୍ଥାନାନ୍ତରର ବିଶେଷ ଯୋଗ ରହିଛି। କୁ ଅଭ୍ୟାସ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଅପ୍ରେଲ ମାସରେ ବୃହସ୍ପତି ସଞ୍ଚାର ପରେ ଅବସ୍ଥାରେ ସୁଧାର ଆସିବ। ଶିକ୍ଷାର୍ଥୀମାନଙ୍କ ଲାଗି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ବିଶେଷ ଯୋଗ ରହିଛି। କର୍ମକ୍ଷେତ୍ରରେ ଉନ୍ନତି ସହ ପ୍ରଶଂସା ପାଇବେ। ଆୟର ସ୍ରୋତ ଉତ୍ତମ ରହିବା ସହ ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ। ତୀର୍ଥସ୍ଥାନ ଭ୍ରମଣରେ ଯାଇପାରନ୍ତି। ଭୂମି, ବାହନ ଆଦି ବର୍ଷର ଦ୍ୱିତୀୟାର୍ଦ୍ଧରେ କ୍ରୟ କରିପାରନ୍ତି କିମ୍ବା କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିପାରନ୍ତି। ରାହୁ ଅକ୍ଟୋବର ମାସରେ ମୀନ ରାଶିରେ ସଞ୍ଚାର ପରେ ସନ୍ତାନ ଜନିତ ସମସ୍ୟା ଦେଖାଦେଇପାରେ। ବର୍ଷର ପ୍ରଥମ 3 ମାସ ସାମାନ୍ୟ ସମସ୍ୟା ଆସିପାରେ। ଜଗି ରଖି ଚଳିଲେ ଆସନ୍ନ ବିପଦ ଟଳିଯିବ। ଅବଶିଷ୍ଟ ମାସ ଗୁଡ଼ିକ ଉତ୍ତମ ଫଳ ଦେବା ସହ ସମସ୍ୟାର ସମାଧାନ ହେବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ଜୟ ଜଗନ୍ନାଥ।